ଆମ ପଞ୍ଚାୟତ ଲୋକ ନିଏ କି ଆମ ଲୋକ ନୁହନ୍ତି। ଆଜି ଆମେ ରାସ୍ତାଟା ବନ୍ଦ କରିଦେଲୁ, କାହାକୁ ମାନିଲୁନି କି ଆଜି ଆପଣ ପଞ୍ଚାୟତ ଆମ ଲୋକ, ଆଗରୁ କଣ ଆମ ଲୋକ ନଥିଲେ? ତାହେଲେ କଣ କରିବାକୁ ଚାହୁଁଛନ୍ତି ଆପଣ? ଆମେ 4 ଜଣ ହେଠି ଯାଇକି ମୋ ହାତ
ଆମର ଡିମାଣ୍ଡ ରହୁଛି, ବର୍ତ୍ତମାନ ନେଇଛନ୍ତି ସେମାନେ ଆସନ୍ତୁ, ଲିଖିତ ଭାବରେ ସମସ୍ତ
ଡରିବା କଣ ପାଇଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହେବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ସାଜନପୁର ପଞ୍ଚାୟତ ସାଜନପୁର ଗାଁର କୈଳାସ ଚନ୍ଦ୍ର ଲେଙ୍କା ଆଜି ଅପରାହ୍ନରେ ଘରୁ ଜାମଝାଡ଼ି ଅଭିମୁଖେ ଗହମ ଭାଙ୍ଗିବାକୁ ଯାଉଥିଲେ। ତେବେ ଏହି ସମୟରେ ପଛପଟୁ ଏକ ମାଲବୁଝେଇ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଦୀର୍ଘଦିନ ଧରି ଜାତୀୟ ରାଜପଥ କାର୍ଯ୍ୟ ଚାଲୁ ରହିଥିବାରୁ ଗୋଟିଏ ରାସ୍ତାରେ ଉଭୟ ପାର୍ଶ୍ୱର ଗାଡ଼ି ଯାତାୟାତ କରୁଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ତେବେ ଆଜିର ଏହି ଦୁର୍ଘଟଣା ପରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି ଜାତୀୟ ରାଜପଥକୁ ବନ୍ଦ କରିଦେଇଥିଲେ। ତେଣୁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇଥିବାର ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ଓ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିଛନ୍ତି।
ଆପଣଙ୍କର ଛଡ଼ା ଦେଇଥାନ୍ତା।
ଆମ୍ବୁଲାନ୍ସ 5ଟା ଅଛି, ଆମ୍ବୁଲାନ୍ସଟା ବିଦା କରିଦେଇପାରିବେ।
ସୁବିଧା ହେଉଛି।
ଯୋଉଟା ହେଉଛି 10 ମିନିଟ୍ ଆଉ ଗୋଟେ କିଏ ମରିଯିବ, ମର୍ଡର ହବ। ଆମର ତ ଲୋକ ଗଲାଣି, ଆମେ ଯେମିତି ହେଲେ ଆମର ଯାହା ପ୍ରକ୍ରିୟା କରିବା କଥା କରିବା ନା କରିବାନି?
ନା କରିବା।